ବାହାଘର ଯାଇଛି 5-6 ଦିନ, ରାତିରେ ଆମକୁ କବାଟ ଧଡ଼ ଧଡ଼ କଲେ। କବାଟ ଖୋଲିଲା ପରେ ମୋ ଭଉଣୀ ଭିଣେଇ ଆସିଲେ। ତୋତେ କହିଥିଲି ସେ ଝିଅକୁ ଘରୁ ବାହାର କର। ମୁଁ କହିଲି ମୁଁ ତାକୁ ବାହା ହେଇସାରିଲିଣି, କେମିତି ଘରୁ ବାହାର କରିବି? ସେଇଠୁ ଏବେ ଯୁକ୍ତିତର ହେଇତେ ହେଇତେ ସେ ରାତିରେ ପିଟିଲେ। ମୋ ଭଉଣୀ ଭିଣେଇ 2 ଜଣ ଆମକୁ ମାଇଲେ।
ମାମଲା ସମାଧାନ କରିବା ପାଇଁ ଆସିଥିଲେ, ହେଲେ ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ ଭାଇ ମୁହଁକୁ ଛିପ ପକାଇଲେ ଭଉଣୀ। ଏନେଇ ଭାଉଜ ବିରୋଧ କରିବା ଯୋଗୁଁ ଗର୍ଭବତୀ ଭାଉଜଙ୍କୁ ମାଡ଼ ଅଭିଯୋଗ। ଭାଉଜ ମେଡିକାଲରେ ଭର୍ତ୍ତି। ସେପଟେ ପୋଲିସ ଏହି ଘଟଣାକୁ ନେଇ ଖଣ୍ଡନ କରିଛି। ଏମିତି ଅଭିଯୋଗ ଆସିଛି ଭଦ୍ରକ ସହରାଞ୍ଚଳ ଥାନା ଅଞ୍ଚଳରୁ। ତେବେ ଭଦ୍ରକ ଜିଲ୍ଲା ସହରାଞ୍ଚଳ ଥାନା ଅଧୀନ ଗବସାହି ଅଞ୍ଚଳର ଆଇନ ଛାତ୍ରୀ ସୋନାଲି ଦାସ ଓ ତାଙ୍କ ସ୍ୱାମୀ ରାଜେନ୍ଦ୍ର ଜେନାଙ୍କ ସହ ତାଙ୍କ ନଣନ୍ଦ ଓ ନାନଦେଇଙ୍କ ସହ ବିବାହକୁ ନେଇ ପୂର୍ବରୁ ବିବାଦ ଥିଲା। ଏନେଇ ସୋନାଲି ଥାନାରେ ଏତଲା ଦେଇଥିଲେ। ଏହି ଘଟଣା ବାବଦକୁ ଘଟଣାକୁ ନେଇ ଅଧିକ ତଦନ୍ତ ପାଇଁ ଉଭୟ ପକ୍ଷଙ୍କୁ ଥାନାକୁ ତଦନ୍ତକାରୀ ଅଧିକାରୀ ଡାକିଥିଲେ। ଉଭୟ ପକ୍ଷ ଥାନାରେ ଆଲୋଚନା ବେଳେ ଭାଇ ମୁହଁକୁ ଭଉଣୀ ଛିପ ପକାଇଥିଲେ ବୋଲି ଅଭିଯୋଗ ହୋଇଛି। ପରେ ଭାଉଜ ବିରୋଧ କରି ସାମ୍ନାକୁ ଆସିବାରୁ ତାଙ୍କ ପେଟକୁ ମାଡ଼ ମାରିଥିବା ଅଭିଯୋଗ ଆସିଛି। ସେ ଗର୍ଭବତୀ ଥିବା ଜାଣିବା ପରେ ମଧ୍ୟ ନଣନ୍ଦ ପୋଲିସ ସମ୍ମୁଖରେ ପେଟକୁ ମାଡ଼ ମାରିବା ଯୋଗୁଁ ସେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ମୁଁ ତାଙ୍କୁ କିଛି ପଇସା ଦେଇଥିଲି, ଯାହାକି ସେଇଟା 6.5 ଲକ୍ଷ ପାଖାପାଖି ଦେଇଥିଲି। ସେ ପଇସା ମାଗିବାରୁ ମୋତେ ମୋ ସ୍ତ୍ରୀକି ସେଠି ମାଇଲେ ଘର ଭିତରେ। ଥାନାକୁ ଆମକୁ ଆକ୍ଚୁଆଲି ଡାକିଥିଲେ ଆଜି କମ୍ପ୍ରମାଇଜ୍ ପାଇଁ ଆମକୁ ଡାକିଥିଲେ। ଆମେ ସେଇଠୁ ସନ୍ଧ୍ୟାବେଳେ ଆସିଲୁ। ଆଇଲା ଭିତରେ ସିଏ 2 ଜଣ ବସିଥିଲେ, ଚେୟାରରେ ବସିଥିଲେ। ସାର୍ ବି, ବିରୁପକ୍ଷ ସାର୍ ବି ବସିଥିଲେ। ଆମେ ସେଇଠୁ ଯାଇକି ଠିଆ ହେଲୁ। ସେଇଠୁ ବିରୁପକ୍ଷ ସାର୍ ପଚାରିଲେ, ଆଉ ତୁମେ କ'ଣ ଚାହୁଁଛ? ସେଇଠୁ ମୋ ସ୍ତ୍ରୀ କହିଲା, ଆମେ ଚାହୁଁନୁ କିଛି, ଆପଣ ଡାକିଥିଲେ କ'ଣ ପାଇଁ ଆମକୁ କୁହନ୍ତୁ, ଆମେ କଥା ହେବୁ। ସେଇଠୁ ମୋ ଭଉଣୀ ଭିଣେଇ ସଡନଲି ଟେମ୍ପର ହେଇକି ମୋ ଭଉଣୀ ମୋତେ ଛିପ ପକେଇଲା। ଆଗେ ଛିପ ପକେଇକି ମୋ ଗାଲକୁ ଗୋଟେ କନମୂଳି ମାଇଲା। ସେଇଠୁ ମୋ ସ୍ତ୍ରୀ ଉଠିକି ଯାଇକି ଆମର ହଜବେଣ୍ଡକୁ ତୁମ କ୍ୟୁଁ ମାର ରହି ହୋ ସେଇଠୁ କହିଲା ଭିତରେ ସେଇଠୁ ମୋ ଭଉଣୀ ମୋ ଭିଣେଇ ପଛରୁ ଚେୟାର ଉଠେଇଥିଲା ପିଟିବ ବୋଲି, ସିସି କ୍ୟାମେରା ଲାଗିଛି। ଆଉ ସେଇଠୁ ମୋ ଭଉଣୀ ସେଇଠୁ ତା ପେଟକୁ ଗୋଟେ ଭୁଷା ମାରିଦେଲା। ସେ ପ୍ରେଗନେଣ୍ଟ ଅଛି, ଦେଢ଼ ମାସ ହେବ, ଦେଢ଼ ମାସ ହେବ ପ୍ରେଗନେଣ୍ଟ ଅଛି। ତାକୁ ଥାନା ଭିତରେ 3 ଥର ବାନ୍ତି ହେଇସାରିଲାଣି। ତାକୁ ମେଡ଼ିକାଲ ନେଇକି ଆମେ ଆଇଲୁ।
मैं 1.5 महीने का प्रेग्नेंट हूँ, मुझे पीटा। अब आयो जो विरूपाक्ष साहू जो था पुलिस, उनके सामने आईआईसी था, सब था। और वहाँ पे जो मतलब पहले जब मैं केस करने गया था, उधर आईआईसी भी खुद बोला था कि तुम जिसका अगेंस्ट केस कर रहे हो वो तो सीआरपीएफ में है, मैं उसको 41 पे थाने से ही बेल दे दूंगा। ले नहीं रहा था, मैंने ज़बरदस्ती दिया था। उसके बाद मुझे विरूपाक्ष साहब मुझे बुलाया था थाने में, बुला के बोला था चार्जशीट वार्जशीट के बाद बोला था। मैंने बोला था ठीक है सर, आपको जो सही लगे आप करिए। आज बुलाया था कॉम्प्रोमाइज़ के लिए, उन्होंने खुद बोला कॉम्प्रोमाइज़ के बाद, मैंने नहीं बोला। बोला वो लोगों के साथ बात करता हूँ, कॉम्प्रोमाइज़ करता हूँ, देखता हूँ क्या बोलते हैं। उन्होंने खुद अपना मन से बोला, ये बात बुलाया, मैंने भी गया। जाने के बाद आज मुझे और मेरे हस्बैंड को पीटा।
ଏନେଇ ଅପରପକ୍ଷ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଭଦ୍ରକ ସହରାଞ୍ଚଳ ଥାନା ଅଧିକାରୀ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଯେ ଉଭୟ ପକ୍ଷ ଛେପ ଫିଙ୍ଗାଫିଙ୍ଗି ହୋଇଛନ୍ତି। ମାଡ଼ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓ କହିଛନ୍ତି ସମସ୍ତ ଘଟଣା ଥାନାରେ ସିସିଟିଭିରେ କଏଦ ହୋଇ ରହିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।